ମାନ୍ୟବର ବିଧାୟକଙ୍କୁ ତ ଆମର ଜନପ୍ରିୟ ବିଧାୟକ କହିଲେ ଚଳିବ, ଘରେ ଘରେ ପରିଚିତ ସେ। ଯାହା ହଉ, ଆମ ମାନେ ପୁରୁଷଙ୍କୁ ସେ ଯେତିକି ପ୍ରାଧାନ୍ୟ ଦେଉଛନ୍ତି, ମହିଳାମାନଙ୍କୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେଉଛନ୍ତି। ଆମର ଏବେ ଗୋଟେ ମହିଳା ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟକ୍ରମ ଆମେ କରିଥିଲୁ। ଯାହା ହଉ, ମାନ୍ୟବର ବିଧାୟକ ସେଠିକି ଆସିକି ବହୁତ ସାହାଯ୍ୟ କରିଛନ୍ତି। ବହୁତ ମହିଳା ବି ସେଥିରେ ଉପକୃତ ହେଉଛନ୍ତି। ଆମକୁ ବହୁତ ଗୋଟେ ମହାସଂଘ ଘର ବି ନଥିଲା, ମାନ୍ୟବର ବିଧାୟକ ତାହା ଆଣି ଦେଇଛନ୍ତି ଆମକୁ। ଲୋକମାନେ ବହୁତ ଖୁସି। ଆମ ପାଞ୍ଚ ପଞ୍ଚାୟତ କ'ଣ, ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ବାପୁ ଭାଇଙ୍କ ଉପରେ ଅତ୍ୟନ୍ତ ଖୁସି। ନମସ୍କାର, ମୋର ପଞ୍ଚାୟତବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ 2023କୁ ସ୍ୱାଗତ। ମୁଁ ବରିମୁଣ୍ଡର ସମିତି ସଭ୍ୟା ସସ୍ମିତା ବରାଳ। ମୁଁ କହୁଛି, ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ଏଇ 10 ମାସ ଭିତରେ କ'ଣ ହେଇଛି କ'ଣ ନ ହେଇଛି ମୁଁ ତ ଆପଣମାନେ ଜାଣିବେ, ମୁଁ କହିପାରିବିନି। କିନ୍ତୁ ଆଗକୁ କେମିତି ସେଇ ଜିନିଷ ଗୁଡ଼ାକ ସବୁ ଭଲ ହେବ, ମୋ ପଞ୍ଚାୟତ କେମିତି ଡେଭଲପ୍ କରିବ, ମୁଁ ଏଇଟା ନିଶ୍ଚିନ୍ତ କରିବି ବୋଲି ମୋର ଆଶା। ଏବଂ ମାନ୍ୟବର ବିଧାୟକ ବହୁତ ଆମକୁ ସାହାଯ୍ୟ କରୁଛନ୍ତି କେତେ କ୍ଷେତ୍ରରେ। ମୁଁ ବହୁତ କାମ ବି ପ୍ଲାନିଂ କରିଛି ଆଗ, ମାନେ 2023ଟା କେମିତି ଭଲରେ କାମ ଗୁଡ଼ିକ ହେବ ଏବଂ ମୋ ପଞ୍ଚାୟତ କେମିତି ଆଗକୁ ଯିବ। ମୋର ଏତିକି ପ୍ରଭୁ ଲକ୍ଷେଶ୍ୱର ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମୋ ପଞ୍ଚାୟତଟି ସୁଦୃଢ଼ ହେଉ ଏବଂ ଆଗକୁ ବଢ଼ି ଚାଲୁ। ମୋର ଲୋକମାନଙ୍କର ସମର୍ଥନ ମୋତେ ଯେତିକି ରହିଛି, ମୁଁ ଆଶା କରୁଛି ମୋ ଲୋକମାନଙ୍କ ପାଖେ ମୁଁ କେମିତି ସେଇ ତାଙ୍କର ଆଶା କେମିତି ମୁଁ ଜିତିପାରିବି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ମୋର ଏତିକି ବିଶ୍ୱାସ ଏବଂ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ମୋ 2023ଟି ମୋର ପଞ୍ଚାୟତ ସହିତ, ମୋର ଉତ୍ତର ନିର୍ବାଚନ ମଣ୍ଡଳୀ ସହିତ, ଭୁବନେଶ୍ୱର କ'ଣ ଓଡ଼ିଶାବାସୀ ମୋର ଭଲରେ ରୁହନ୍ତି, ଏତିକି ମୋର ଜଗନ୍ନାଥଙ୍କର ପ୍ରାର୍ଥନା। ସେ ମହାସଂଘର ନାଁ ହେଉଛି ଲକ୍ଷେଶ୍ୱର ସ୍ୱେଚ୍ଛାସେବୀ ମହିଳା ସଂଗଠନ। ତା'ର ଉଦ୍ଦେଶ୍ୟ ହେଉଛି କେମିତି ଆମେ କୋଣ କୋଣରେ ପହଞ୍ଚି ପାରିବୁ ଲୋକମାନଙ୍କ ପାଖରେ, ଏଇଟା ହେଉଛି ତା'ର ଉଦ୍ଦେଶ୍ୟ। ଏବଂ ଆମ ପୁରୁଷମାନେ ତ ସବୁ ସମାଜସେବୀ କରୁଛନ୍ତି, ଆମେ କେମିତି ମହିଳାମାନେ ଆଗକୁ ବାହାରିକି ସେ ସମାଜସେବୀ କରିପାରିବୁ, ଏଇଟା ଆମର ସରପଞ୍ଚ, ମୁଁ ଏବଂ ଆମର ସ୍ୱେଚ୍ଛାସେବୀ ସଂଗଠନ ବହୁତ 1200 ମହିଳା, 1200 ମହିଳା ଏକାଠି ହୋଇକି ଆମ ପାଞ୍ଚ ପଞ୍ଚାୟତର ଉନ୍ନତି ପାଇଁ, ପାଞ୍ଚ ପଞ୍ଚାୟତ ନୁହେଁ, ଆମେ ଟୋଟାଲି ଭୁବନେଶ୍ୱର ପାଇଁ କାମ କରିବୁ ବୋଲି ଆମର ଆଶା। ଭଲ ଅଛି, ଆମ କୋର୍ଡ଼ିନେସନ୍ ଭଲ ଅଛି। ଯେହେତୁ ଆମେ 2 ଜଣ ଲେଡ଼ିସ୍ ରହୁଛୁ, ଯାହା କାମ ଆସୁଛି ଆମେ ମିଶିକି କରୁଛୁ। ନା ନା, ସେଇଟା ଭୁଲ, ପୁରା ସମ୍ପୂର୍ଣ୍ଣ ଭୁଲ। ରବର ଷ୍ଟାମ୍ପ ନୁହଁ। ଆମେ ମୁଁ ଯେତିକି ଆମକୁ ତ ଆମେ ଏ ପର୍ଯ୍ୟନ୍ତ ମୁଁ 10 ମାସ ହେଲାଣି ନିର୍ବାଚନ ମଣ୍ଡଳୀରେ ଇଏ ହେଲାଣି, ମୋତେ ଯେଉଁ ଜିନିଷଟା ଭଲ ଲାଗେ, ମୁଁ ଯେଉଁ ଜିନିଷଟା କରିପାରିବି, ମୁଁ ତା ଭିତରେ ଆଗୁଆ ନାଇଁ ତ ସେଇଟା ରବର ଷ୍ଟାମ୍ପ ବୋଲି ସେଇଟା ଭୁଲ କଥା। ନାରୀମାନଙ୍କ ପାଇଁ ଯେଉଁ ସଶକ୍ତ କହୁଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟା ଠିକ୍ ଅଛି, ସେଇଟା କିଛି ଭୁଲ ନୁହଁ। ନାରୀମାନେ ବହୁତ କ୍ଷେତ୍ରରେ ଆଗୁଆ। ଆଗେ ଥିଲା ଯେଉଁମାନେ ପାଠଶାଠ ପଢ଼ିଥିଲେ କେବଳ ସେଇମାନେ ବାହାରକୁ ଯାଇ ଚାକିରି ଟିକେ କରିପାରୁଥିଲେ, ଭଲ ଟିକେ ମନ୍ଦ ଟିକେ କରିପାରୁଥିଲେ। ଏବେ ଯିଏ ପାଠ ନ ପଢ଼ିଛି ବି ସେ ଯାଇକି ବାହାରେ ତା'ର ବିଜନେସ୍ କରି ତା ସଂସାର ଚଳାଉଛି। ଆଜି ବଡ଼ିଟେ କରୁଛି, କାଲି ପାମ୍ପଡ଼ଟେ କରୁଛି, ଆଜି ଲୋନ୍ଟେ ଆଣୁଛି, ଆଜି ଭଲଟେ କରୁଛି, ଚାଷଟେ କରୁଛି। ସବୁ କ୍ଷେତ୍ରରେ ସାହାଯ୍ୟ ମିଳୁଥିବାରୁ ମହିଳାମାନେ ମଧ୍ୟ ତାଙ୍କ ଘରକୁ ଠିକ୍ ରୂପରେ ତୁଲେଇ ପାରୁଛନ୍ତି ଏବଂ ବାହାରେ ତାଙ୍କର ଗୋଟେ ମାନେ ଇଏ ତିଆରି ପରିଚୟ ସୃଷ୍ଟି କରିପାରୁଛନ୍ତି ଯେ ଆମେ ଏସ୍ଏଚ୍ଜିର ମାଆ ମାନେ ବୋଲି ଗୋଟେ ପରିଚୟ ସୃଷ୍ଟି କରିପାରୁଛନ୍ତି। ଆଗେ କହୁଥିଲେ ଯେ ଇଏ ବରାଳ ଘର ମାଆ ଯାଉଛି କି ଦାସ ଘର ମାଉସୀ ଯାଉଛି କି କିଏ ଯାଉଛି, ନା, ସେ ପରିଚୟ ସୃଷ୍ଟି କରିସାରିଲେଣି ଯେ ଏସ୍ଏଚ୍ଜି ଗ୍ରୁପ୍ର ମାଆ ମାନେ ଯାଉଛନ୍ତି ଏମାନେ। ଆମେ ପରିଚୟ, ସେମାନଙ୍କର ପରିଚୟ ହେଲା ସ୍ୱତନ୍ତ୍ର ପରିଚୟ ଯେ ଆମେ ଯେଉଁ ଲକ୍ଷେଶ୍ୱର ଇଏର ଏସ୍ଏଚ୍ଜିର ମାଆ କି ହଳଦେଇ ଏସ୍ଏଚ୍ଜିର ମାଆ କି ମାଛାମଣି ଇଏର ମାଆ, ସେସବୁ ମାଆ ମାନେ ଯାହା ହଉ ସ୍ୱତନ୍ତ୍ର ପରିଚୟ ତାଙ୍କର ସୃଷ୍ଟି କରିଛନ୍ତି। ଆଉ କେହି କାହାକୁ କାହା ନାଁ ଧରି ଇଏ ଏସ୍ଏଚ୍ଜି ମାଆ ମାନେ ବୋଲି ପରିଚିତ ସରିଲେ। ପୁଣି ଥରେ ମୁଁ ମୋ ନିର୍ବାଚନ ମଣ୍ଡଳୀକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ମୁଁ ତାକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବି ବୋଲି ମୁଁ ଆଶା କରିଛି ଏବଂ ମୋର ବକ୍ତବ୍ୟଟିକୁ ଏଇଠି ରଖୁଛି।